ବିଜେଡି ସ୍ପଷ୍ଟ କରିଛି, ପାଣ୍ଡିଆନ ଲଢ଼ିବେ ନାହିଁ ନିର୍ବାଚନ। ବିରୋଧୀଙ୍କୁ ଲାଗିଛି ଶକ୍ତ ଝଟକା। କାହିଁକି ନିର୍ବାଚନ ଲଢ଼ିବେ ନାହିଁ ପାଣ୍ଡିଆନ? ଏହା ପଛରେ ଅଛି ଏକ ବିରାଟ କାରଣ। ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହୋଇଥିଲା। ବିରୋଧୀ କହୁଥିଲେ ପାଣ୍ଡିଆନ ଚାକିରିରୁ ଅବସର ନେଇ ନିର୍ବାଚନ ଲଢ଼ିବେ। ହେଲେ ବର୍ତ୍ତମାନ ସବୁ ଚର୍ଚ୍ଚା ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିରୋଧୀଙ୍କୁ ଲାଗିଛି ଶକ୍ତ ଝଟକା, କାରଣ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛି ବିଜେଡି। ଆଉ ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ପଛର କାରଣ ବି ଆସିଛି ସାମ୍ନାକୁ। ପାଣ୍ଡିଆନ କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ଆସିଛନ୍ତି। ସେ ନିର୍ବାଚନ ନ ଲଢ଼ି ଦଳ ପାଇଁ କାର୍ଯ୍ୟ କରିବେ, ଓଡ଼ିଶାର ବିକାଶ କ୍ଷେତ୍ରରେ କାମ କରିବେ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଯେଉଁ ବଡ଼ ବଡ଼ ରୂପାନ୍ତରିତ କାର୍ଯ୍ୟ ଚାଲିଛି, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ପୁରୀ ପରିକ୍ରମା ପ୍ରକଳ୍ପ, ସ୍କୁଲ କଲେଜଗୁଡ଼ିକରେ 5T ରୂପାନ୍ତରଣ, ବିଭିନ୍ନ ସ୍ଥାନରେ ଚାଲିଥିବା ରୂପାନ୍ତରଣ ଉପରେ ଅବଗତ କରାଇଥିଲେ। ଏହାକୁ କାର୍ଯ୍ୟକାରିଣୀ ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଇଥିଲା। ଆଗକୁ ମଧ୍ୟ ଓଡ଼ିଶାର ବିକାଶ କ୍ଷେତ୍ରରେ ପାଣ୍ଡିଆନଙ୍କ ଭୂମିକା ରହିବ। ସେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ବିଜେଡ଼ିରେ ସାମିଲ ହେବା ପରେ ପାଣ୍ଡିଆନଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। କୁହାଯାଉଥିଲା ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଣ୍ଡିଆନ ଲିଭାଇବେ। କିନ୍ତୁ ସବୁ ଚର୍ଚ୍ଚାର ଅନ୍ତ ଉଠାଇଛନ୍ତି ସେ। ପ୍ରଥମ କରି ବିଜେଡ଼ି କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କାର୍ଯ୍ୟ କରିବେ। ଆଉ ଏହା ସ୍ପଷ୍ଟ ହେବା ପରେ ବିରୋଧୀ ଚମକି ପଡ଼ିଛନ୍ତି। ପାଣ୍ଡିଆନଙ୍କ ବିଚକ୍ଷଣ ବୁଦ୍ଧି ଆଗକୁ ବିରୋଧୀଙ୍କୁ ଅକଳରେ ପକାଇବ, କାରଣ ଜିଲ୍ଲାରୁ ଜିଲ୍ଲା ବୁଲି ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡ଼ି ପାଇଁ କାମ କରୁଛନ୍ତି। ଭୋଟର ବିଜେଡ଼ି ଆଡ଼କୁ ଆହୁରି ବୃହତ ମାତ୍ରାରେ ଢଳୁଛନ୍ତି। ତେଣୁ ପାଣ୍ଡିଆନ ନିର୍ବାଚନ ନ ଲଢ଼ି ଯଦି ବିଜେଡ଼ି ପାଇଁ କାର୍ଯ୍ୟ କରିବେ, ତେବେ ଲୋକ କହିଲେଣି କି ଷଷ୍ଠ ଥର ପାଇଁ ନବୀନଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ବାସ୍ତବତାର ରୂପ ନେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।